ଓଡ଼ିଶାର ଅଗଣିତ କୁନି କୁନି ଶିକ୍ଷାର୍ଥୀମାନଙ୍କୁ ମୋର ଅଭିନନ୍ଦନ, ଅଭିଭାବକମାନଙ୍କୁ ମୋର ନମସ୍କାର ଏବଂ ମୋର ବିକାଶ ଗୁରୁକୁଳର ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ମୋର ସ୍ୱାଗତମ। ବର୍ତ୍ତମାନ ଆମେ ସମସ୍ତେ, ସମଗ୍ର ବିଶ୍ୱ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛେ। ସମଗ୍ର ବିଶ୍ୱ ଆଜି ଲକଡାଉନ। ସମଗ୍ର ବିଶ୍ୱରେ କୁନି କୁନି ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ଶିକ୍ଷାଠାରୁ ବହୁ ଦୂରରେ, ହୁଏତ ଅନ୍ଧକାର ଆଡ଼କୁ ଚାଲିଯାଇଛି। କିନ୍ତୁ ବ୍ୟକ୍ତିଗତ ଭାବେ ସମସ୍ତ ପିଲାମାନଙ୍କୁ ମୁଁ ଗୋଟିଏ ମେସେଜ ଦେବାକୁ ଚାହୁଁଛି। ମୁଁ ବିକାଶ ସ୍ୱାଇଁ, ପେଶାରେ ଜଣେ ଶିକ୍ଷକ। ମୋ ମତରେ ଏହି ଲକଡାଉନ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଆଶୀର୍ବାଦ ସ୍ୱରୂପ, ଅଭିଶାପ ନୁହେଁ। କାହିଁକି ନା ପିଲାଟି ନିଜ ନୀତିଦିନିଆ ଜୀବନରେ 10ଟାରୁ 4ଟା ବିଦ୍ୟାଳୟ ଯାଉଥିଲା। ପରବର୍ତ୍ତୀ ପରିସ୍ଥିତିରେ ମର୍ଣ୍ଣିଂ 6ଟାରୁ 9ଟା ଟ୍ୟୁସନ ଯାଉଥିଲା, ପୁଣି ଆସିକରି ସନ୍ଧ୍ୟା 6ଟାରୁ 9ଟା କୋଉଠି ଟ୍ୟୁସନ ଯା, ଡେ ଟୁ ଡେ ଲାଇଫ ଭିତରେ ପୁରା ଜଡ଼ିତ ଥିଲା। ବର୍ତ୍ତମାନ ଅନଲାଇନ ର ଡେଭଲପ ସତ୍ତ୍ୱେ we are going towards a digital world. ଆମେ ଗୋଟିଏ ଡିଜିଟାଲାଇଜଡ ପୃଥିବୀକୁ ଏଣ୍ଟ୍ରି କଲା ମାନେ ପ୍ରାୟ ପିଲାମାନେ ସମସ୍ତେ କୋଉଠି ନା କୋଉଠି ଅନଲାଇନ ମାଧ୍ୟମରେ ଶିକ୍ଷା ହାସଲ କରୁଛନ୍ତି। ତତ୍ପରେ ପିଲାମାନଙ୍କୁ ପର୍ଯ୍ୟାପ୍ତ ସମୟ ମିଳିଯାଇଛି। ସେମାନେ ସମୟକୁ କେଉଁ ଉପାୟରେ ଉପଯୋଗ କରିବେ? ଯଦି ଗାର୍ଡିଆନ ମାନେ ଟିକେ ସଚେତନ ହୁଅନ୍ତି ଏବଂ ପିଲାମାନଙ୍କୁ ଟିକେ କେୟାର କରନ୍ତି ଘରେ ଥାଇ, ତାହେଲେ ବିଶେଷ କରି ସମଗ୍ର ପୃଥିବୀର କୋଟି କୋଟି ଶିକ୍ଷାର୍ଥୀମାନଙ୍କୁ, ତତ୍ ସହିତ ଆମ ଓଡ଼ିଆ ଶିକ୍ଷାର୍ଥୀମାନଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତ ପିଲା ଆମେ ଚାହିଁଲେ ଏ ଲକଡାଉନକୁ ଅଭିଶାପରେ ପରିଣତ କରିପାରିବା, ଆମେ ଚାହିଁଲେ ଏହାକୁ ଆଶୀର୍ବାଦରେ ପରିଣତ କରିପାରିବା। ଆମେ ସର୍ବପ୍ରଥମେ ଗୋଟେ ଯୋଜନା କରିବା। ଆମେ ନିଜେ ଯେଉଁ ଯେଉଁ ଶ୍ରେଣୀରେ ପଢୁଛେ, ସେ ସମସ୍ତ ବିଷୟକୁ ନେଇ ଆମେ ପ୍ରତ୍ୟେକ ଦିନ ଦିନଚର୍ଯ୍ୟା ପାଇଁ ଗୋଟେ ରୁଟିନଟାଏ କରିବା ଏବଂ ସେହି ରୁଟିନ ଅନୁଯାୟୀ ଆମେ ନିଜେ ନିଜେ ସେଲ୍ଫ ଷ୍ଟଡି କରିବା, ସ୍ୱ ଅଧ୍ୟୟନ କରିବା। ସମୟ ଆଦୌ ନଷ୍ଟ କରିବାନି। ମୋର ବିଶ୍ୱାସ ଆଉ ବିଶ୍ୱାସ, ଯଦି ଆମେ ସ୍ୱ ଅଧ୍ୟୟନ ମାଧ୍ୟମରେ ଦିନ ସକାଳ ଠାରୁ 6ଟା ଠାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସମୟ ଅଛି, ସେ ସମୟକୁ ଉପଯୋଗ କରିବା ଏବଂ ଆମେ ନିଜେ ପଢାପଢି କରିବା, ତାହେଲେ ଆମର କୌଣସି ପ୍ରୋବ୍ଲେମ ରହିବ ନାହିଁ। ଯାହା ଆମର ନିଜ ବଡ ଭାଇ ଭଉଣୀ, ଜ୍ଞାତି କୁଟୁମ୍ବ, ଶିକ୍ଷକ, ଗୁରୁଜୀ ଗୁରୁମା ଯିଏ ଅଛନ୍ତି, ସେମାନଙ୍କ ଠାରୁ ଆମର ଡାଉଟ କ୍ଲିୟର କରିନେବା ଏବଂ ସମସ୍ତ ପାଠକୁ ଆମେ ନିଜେ ଆଗ୍ରହର ସହିତ ପାଠ କରିବା। ଏବଂ ଯେତେବେଳେ ଆମର ଲକଡାଉନ ଖୋଲିଯିବ, ଯେତେବେଳେ ଆମେ ସ୍କୁଲକୁ ରିଟର୍ନ କରିଯିବା ବା କୋଚିଂକୁ ରିଟର୍ନ କରିଯିବା, ସେତେବେଳେ ଆମର ପରଫରମାନ୍ସ ନିଶ୍ଚିତ ଭାବରେ ଗୋଟେ ଦେଖିଲା ପରିକା ହେଇଥିବ ଏବଂ ଆଦର୍ଶ ସ୍ଥାନୀୟ ହେଇଥିବ। ଆମେ ସମୟକୁ ଠିକ ଉପଯୋଗ କରିଥିବା। ତେଣୁ ଆମର ଓଡ଼ିଆରେ ଅଛି, କଷ୍ଟ କଲେ ଯେପରି କୃଷ୍ଣ ମିଳେ, ସେହିପରି ଭାବରେ ଆମକୁ ସମସ୍ତଙ୍କୁ କର୍ମ କରିବାକୁ ପଡିବ। ଏବଂ ଏହି ଲକଡାଉନରେ ଆମେ ନିଜର ହୃଦୟକୁ, ନିଜର ପ୍ରଜ୍ଞା ଶକ୍ତିକୁ ଆମେ ଲକଡାଉନ କରିପାରିବା ନାହିଁ। ଏହାକୁ ଓପନ କରିବା, ଆମର ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା ଏବଂ ଇନ୍ଦ୍ରିୟ ମାନଙ୍କୁ ଆହୁରି କସରତ କରାଇବା। ଆମ କର୍ମପଥରେ ଆମେ ଅଗ୍ରସର ହେବା, ଆମର ଲକ୍ଷ୍ୟ ପୂରଣ କରିବା, ଏଥିରେ ଆମେ ବିଚ୍ୟୁତି ହବା ନାହିଁ। ଏବଂ ସମସ୍ତ ପାଠକୁ ଯାହାର ଯାହାର ଯେଉଁ ଶିକ୍ଷାନୁଷ୍ଠାନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ହଉ, ନିଜର ସମସ୍ତ ପାଠକୁ ସେଥିରେ ଅପଲୋଡ କରିବା, ଗୁରୁଜୀ ଗୁରୁମାଙ୍କୁ ଫୋନ ମାଧ୍ୟମରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ କହିବା ଦେଖିବା ପାଇଁ। ଏବଂ ଏହି କାର୍ଯ୍ୟ ଯଦି ଆମେ କରେଇବା, ତାହେଲେ ଗୋଟେ ମୋର ଆଶା ବିଶ୍ୱାସ, ଆମେ ସେପ୍ଟେମ୍ବର 30 ସୁଦ୍ଧା ଆମ ପାଠର ଗୋଟେ ଲାୟନ୍ସ ସେୟାର ବା ସିଂହଭାଗ କମ୍ପ୍ଲିଟ କରି ସାରିଥିବା। ଯଦି ଗଣିତ କିମ୍ବା ଇଂରାଜୀରେ କୌଣସି ଡାଉଟ ରହେ, ଆମେ ଗାଇଡ ବୁକ୍ ର ଫଲୋ ମଧ୍ୟ କରିପାରିବା। ଆମେ ମଧୁ ଆପ୍ ଏବଂ ଅନ୍ୟାନ୍ୟ ଦୀକ୍ଷା ଆପ୍ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ଭାବେ ଯେଉଁ ଇ ସ୍କୁଲ ଲର୍ଣ୍ଣିଂ ସବୁ ଚାଲିଛି, ଇଣ୍ଟରନେଟ ମାଧ୍ୟମରେ ଅନଲାଇନ ଲର୍ଣ୍ଣିଂ ଚାଲିଛି, ତାହାର ସହଯୋଗ ନେଇ ଆମେ ଗୋଟିଏ ସୁନ୍ଦର ଭବିଷ୍ୟତର ଗଠନରେ ସହାୟକ ହେଇପାରିବା ଏବଂ ଏ କରୋନା ଠାରୁ ଆମେ ବିଜୟ ଲାଭ କରିପାରିବା। ଏ କରୋନା ଆମକୁ ପ୍ରତିହତ କରିପାରିବ ନାହିଁ, ଏହା ହିଁ ମୋର ଆଶା ଓ ବିଶ୍ୱାସ। ଏତିକି କେବଳ କହିବି, ଆମେ ଚିରଦିନ ଶୋଇ ରହିଥିଲେ ଅନ୍ଧାର ରାତି ପାହିବ କି? ଆମେ ନ ଜାଗିଲେ ପୂର୍ବାଶା କୋଳେ ମୁକ୍ତ ସୂରୁଜ ଉଇଁବ କି? ଏ ଅନ୍ଧାର ରାତି ପାହିବ, ଏ ମୁକ୍ତ ସୂରୁଜ ଉଇବ, ପୂର୍ବ ଦିଶାର ଦିବା ଆଲୋକରେ ପ୍ରଜ୍ଞାଟିଏ ଭାଇ ଜାଗିବ, ଜାଗିବରେ ଭାଇ ଜାଗିବ।